ହକିରେ ଲାଗିଲା କଳଙ୍କର ଦାଗ। ଟଙ୍କା ପାଇଁ ସାଜିଲା ମୃତ୍ୟୁର ସୌଦାଗର। ଟଙ୍କା ପାଇଁ ପ୍ରଥମ ସ୍ତ୍ରୀକୁ ଦୁର୍ଘଟଣା କରାଇଲା, ଆଉ ଏବେ ଦ୍ୱିତୀୟ ସ୍ତ୍ରୀକୁ ପୋତି ମାରିଲା। ଝିଅମାନଙ୍କ ଜୀବନ ସହ ଖେଳିବା ମୋର ନିଶା ଥିଲା। ପୋଲିସ ଆଗରେ ସୈତାନୀ ଦୀପକ ସବୁ ରହସ୍ୟର ପର୍ଦ୍ଦାଫାଶ କଲା। ମୋତେ ଛାଡ଼ିଦିଅ କହି ଚିତ୍କାର କରୁଥିଲା ସ୍ତ୍ରୀ, ହେଲେ କିଛି ଶୁଣିନଥିଲା ସେଇ ରାକ୍ଷସ ସ୍ୱାମୀ। ସାମାନ୍ୟ କେଇଟା ଟଙ୍କା ପାଇଁ ନିଜ ହାତରେ ନେଇଗଲା ନିଜ ସ୍ତ୍ରୀର ଜୀବନ। ପ୍ରଥମ ପ୍ରେମ, ପରେ ଦୀପକ। ସଂଘମିତ୍ରା ଦୁହେଁ ଦୁହିଁଙ୍କୁ ଲୁଚି ଲୁଚି କୋର୍ଟରେ ବିବାହ କରିଥିଲେ। ନିଜ ବାପା ମା ଘର ଲୋକଙ୍କୁ ପର କରି ସଂଘମିତ୍ରା ଭାବିଥିଲେ ନିଜ ପ୍ରେମିକ ସ୍ୱାମୀ ସାଜିଥିବା ସେଇ ଦୀପକ ସହିତ ସୁଖର ସଂସାର କରିବା ଆଉ ନିଜ ଜୀବନକୁ ହସ ଖୁସିରେ କାଟିବା। କିନ୍ତୁ ସେ ଜାଣିନଥିଲା, ସେ ଯାହାକୁ ଏତେ ଭଲ ପାଉଛି, ସେ ସାମାନ୍ୟ କେଇଟା ଟଙ୍କା ପାଇଁ ତାକୁ ପ୍ରେମ କରୁଛି ବୋଲି, ଆଉ ସେ ଟଙ୍କା କେଇଟା ପାଇଁ ସେ ତା ସହିତ ଏମିତି କରିଦେବ ବୋଲି। ତେବେ ସଂଘମିତ୍ରା ପୋଲିସକୁ କନେଷ୍ଟବଳ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଦୀପକ ପ୍ରେମରେ ପଡ଼ିଯାଇଥିଲେ ଆଉ ତାଙ୍କ ପ୍ରେମିକାରୁ ସ୍ତ୍ରୀ ହୋଇଥିଲେ। କିନ୍ତୁ ଏକଥା ଦୀପକ ସମସ୍ତଙ୍କୁ ଲୁଚେଇ ରଖି ସଂଘମିତ୍ରା ପାଖରେ ରହୁଥିଲେ। ହେଲେ ଆଜି ଶେଷ ସେଇ ପ୍ରେମିକାକୁ ସ୍ତ୍ରୀ ହୋଇଥିବା ସଂଘମିତ୍ରାର ସାମାନ୍ୟ କେଇଟା ଟଙ୍କା ପାଇଁ ଜୀବନ ନେଇଗଲା ଆଉ ନିଜ ସ୍ତ୍ରୀକୁ ମାରି ସିମେଣ୍ଟ ଅଖାରେ ପୁରାଇ ଘର ପଛରେ ମାଟି ତଳେ ପୋତି ଦେଉଥିଲା ଆଉ ଭାବିଥିଲା ତାର ଏହି କାଣ୍ଡ ବିଷୟରେ କେହି କେବେ ଜାଣିପାରିବେନି ବୋଲି। ହେଲେ ସେ ସ୍ୱପ୍ନ କେବଳ ସ୍ୱପ୍ନରେ ରହିଗଲା। ନିଜ ଚାକିରିଆ ଝିଅର କିଛି ଖବର ନ ପାଇ ପରିବାର ଲୋକେ ବ୍ୟସ୍ତ ହୋଇଥିବା ବେଳେ ଥାନାରେ ଏତଲା ଦେଇଥିଲେ ଆଉ ପୋଲିସ ତାଙ୍କୁ ଖୋଜାଖୋଜି ଆରମ୍ଭ କରି ତାଙ୍କ ପ୍ରେମିକା ଦୀପକକୁ ଗିରଫ କରିବା ପରେ ନିଜ ମୁହଁରେ ସବୁ ସତ କଥା ଓଗାଳିଥିଲା ଦୀପକ। ପୂର୍ବରୁ ଦୀପକ ବିବାହିତ ହୋଇଥିବା ବେଳେ ଇନ୍ସୁରାନ୍ସ ଟଙ୍କା ପାଇଁ ନିଜେ ପ୍ରଥମେ ସ୍ତ୍ରୀକୁ ମାରି ଦୁର୍ଘଟଣାର ରୂପ ଦେଇଥିଲା। ଆଉ ଏବେ କୁଆଡ଼େ ପୁଣି ସେଇ ଇନ୍ସୁରାନ୍ସ ଟଙ୍କା ପାଇଁ ସଂଘମିତ୍ରାକୁ ମାରିଥିବା ପୋଲିସ ସନ୍ଦେହ କରୁଥିବା ବେଳେ କ'ଣ ପାଇଁ କାହିଁକି ହତ୍ୟା କଲା ତାହା ଏବେ ସନ୍ଦେହ ଘେରରେ। ଭୁବନେଶ୍ୱରରୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ପୋଲିସ ଦୀପକକୁ ଗିରଫ କରି ଥାନାକୁ ନେଇଛି। ଆଗକୁ ଦେଖିବାକୁ ବାକି ରହିଲା ଘଟଣା କେଉଁ ମୋଡ଼ ନେଉଛି। Report, Today News Live.